ବେରଙ୍ଗରେ ସଜାଯାଉଛି ମୂର୍ତ୍ତିଗୁଡ଼ିକୁ। ଖାଲି ରଙ୍ଗ ନୁହଁ, ତାଳପତ୍ର, ସ୍ପ୍ରିଙ୍ଗ ଆଦି ବିଭିନ୍ନ ଉପାଦାନରେ ମୂର୍ତ୍ତି ଗଢ଼ୁଛନ୍ତି କାରିଗର। ଛୋଟ ମୂର୍ତ୍ତି ପାଖରୁ ଆରମ୍ଭ କରି ବଡ଼ ବଡ଼ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ଅଛନ୍ତି କାରିଗର। କେଉଁଠି ରଙ୍ଗ ଲଗାଯାଉଛି ତ ଆଉ କେଉଁଠି ଅଳଙ୍କାରରେ ସଜାଯାଉଛି। ସମସ୍ତେ ବ୍ୟସ୍ତ ମୂର୍ତ୍ତି ଗଢ଼ିବାରେ। ମାଟିର ମୂର୍ତ୍ତିକୁ ଜୀବନ୍ତ କରି ସେଥିରେ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀମାନେ। ମାଟିରେ ପ୍ରସ୍ତୁତି ଚାଲିଛି ବିଭିନ୍ନ ମୂର୍ତ୍ତି। ହାତର ଯାଦୁକରୀ ସ୍ପର୍ଶରେ ଜୀବନ୍ତ ହେଉଛି ମାଟିର ମୂର୍ତ୍ତି। ରାତି ପାହିଲେ ଧରାପୃଷ୍ଠକୁ ଆସିବେ ଗଜାନନ। ଏବେ ଚଳଚଞ୍ଚଳ ମୂର୍ତ୍ତି କାରିଗର। ଚଳିତ ବର୍ଷ 27 ତାରିଖରେ ପୂଜା ପାଇବେ ଗଜାନନ। ସ୍କୁଲଠାରୁ ଆରମ୍ଭ କରି କଲେଜ ଆଉ ବଜାର ବି ଭାରି ଭିଡ଼ ହେବ। ବରଗଡ଼ରେ ପ୍ଲାଷ୍ଟର ଅଫ୍ ପ୍ୟାରିସରେ ମୂର୍ତ୍ତି ବିକ୍ରିର ପ୍ରତିବାଦ କରି ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରି ବିରୋଧ କରିଛନ୍ତି ଶିଳ୍ପୀ ସଂଘ।
ମୋର୍ ଶିଖ୍ବାର୍ଟା 2013ରୁ ମୂର୍ତ୍ତି ତାର୍ମାନେ କମ୍ପ୍ଲିଟ୍ ଶିଖ୍ବାର୍ ମୋର୍ ହେଇଛେ। ଆଉ ମୁଇଁ ଛୋଟ୍ ଦିନୁ ଇ କାମ୍ଟା କର୍ତେ ଲାଗୁଛେଁ। ଆଉ ମ୍ୟାଟ୍ ଆମର୍ ଜିରା ନଦୀର୍ ଖଣି ବାହାରୁଛେ। ଖଣିଆ ମ୍ୟାଟ୍ ଆର୍ ଚିଟ୍କା ମ୍ୟାଟ୍ ହେଲେ ଯାଇ ହଉଛେ। ଆଉ ବହୁତ୍ କଷ୍ଟେ ସେ ମ୍ୟାଟ୍ଟା ଆନୁଛୁଁ। କୁଡ଼ଲେ ବି ବେଶୀ କୁଡ଼ି ନାଇଁ ହୁଏ, କମ୍ ହିସାବେ କୁଡ଼ି ହେସି। ଟ୍ରିପେ ଦୁଇ ଟ୍ରିପ୍ ମ୍ୟାଟ୍ ଲାଗିଯାଏସି। ଫାଷ୍ଟ୍ ବେଟେନ୍ ପିଟିକରି ତାର୍ ଉପରେ ନଡ଼ା ବାନ୍ଧିକିରି ମ୍ୟାଟ୍ ଲିପା ହେସି। ତାହାକେ ତାର ଟିକେ ଟାଇଟ୍ ଆସ୍ଲା କି ଫିନିସିଂ କରିକିରି କପଡ଼ା ଛାପିକିରି ତାହାକେ ଫେର୍ ଫିନିସିଂ କରାହେସି। ତାର୍ ପରେ ଆମେ କଲର୍ ଚଘାସୁଁ। ଫାଷ୍ଟ୍ ଚୂନ୍ ମାରିକିରି ତାର୍ ଉପରେ ଆମର୍ କଲର୍ ମାନେ ବିଭିନ୍ନ ପ୍ରକାର କଲର୍ ମାନେ ଦେସୁଁ।
ମୁଇଁ ତ ଛୋଟ୍ ବେଲୁ ବନା ଆଦତ୍ଟେ ଥିଲା, ଶିଖ୍ବାର୍ ଥିଲା। ଶିଖି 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 ଶିଖିଯାଏଁ ଆଉ ଘରେ ଆସି ପୂଜା ତୋଲ୍ବା ବେଲେ ବନାବୁନି କର୍ସି। ଆଉ ଛୋଟ୍ ମୋଟ୍ଟା ଗୁଟେ ଯୁଡ଼େ ବନେଇକି ବିକା ବୁକି କର୍ସି।
କେନୁ ଆନସନ୍ ମ୍ୟାଟ୍?
ମ୍ୟାଟ୍ ଜିରା ନଦୀନୁ ଅନାହେସି।
କେନ୍ତେ କରସନ୍?
ମ୍ୟାଟ୍ ଆନିକରି ପହେଲା ବୁତରା ପଡ଼୍ସି। ପାନି ବୁତରେଇକରି ତାରୁ ଚିଟ୍କି କରି ପୁଆଲ୍ ବାନ୍ଧିକରି ପୁଆଲେ ଲଗେଇକରି ମୂର୍ତ୍ତି ବନାହେସି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।